ଆଜ୍ଞା, ଆଜିର ସମାଜରେ ନା କିଛି ଲୋକ ଝିଅ ହେଲା ବେଳକୁ ଘୃଣା କରୁଛନ୍ତି, ଆଉ ଝିଅ ହେଲା ବେଳକୁ କହୁଛନ୍ତି ତାର କାହିଁ ଝିଅ ହେଲା। କିଛି ଆଜି ଦେଖିଥିବେ କିଛି ସୋସିଆଲ ମିଡ଼ିଆରେ ଝିଅ ହେଲା ବୋଲି ମେଡ଼ିକାଲ ତାଙ୍କ ଘର ଲୋକ ଛାଡ଼ିକି ପଳେଇ ଯାଉଛନ୍ତି, ଆଉ କିଛି ଝିଅ ହେଲା ବୋଲି ତାଙ୍କ ଘରେ ତ ବିଶୃଙ୍ଖଳା ସୃଷ୍ଟି ହେଉଛି। କିନ୍ତୁ ଏ ଭିଡ଼ିଓଟା ଟିକେ ଦେଖନ୍ତୁ, ଯେଉଁମାନେ ନା ଝିଅକୁ ଘୃଣା କରୁଛନ୍ତି ଆଉ ଯେଉଁମାନେ କହୁଛନ୍ତି ତୋର ଝିଅ ହେଲା କ'ଣ ପାଇଁ, ସେଇମାନେ ପାଇଁ ଏ ଭିଡ଼ିଓ ଟିକେ ଦେଖନ୍ତୁ।
ତରକାରୀ କାହା ପାଇଁ ନେଉଛୁ ମାମା? କାହା ପାଇଁ ନେଉଛୁ? ମା ପାଇଁ। ଅଇଲେ ଅଇଲେ, ଶୁଣୁ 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 ଶୁଣ, ଏ ପାଖକୁ ଆ, ପାଖକୁ ଆ, ମୋ ପାଖକୁ ଆ। କାମକୁ ଯାଇଛି, କାମ ଘରେ ନାହିଁ। ତା ମା କାମକୁ ଯାଇଛି, ତରକାରୀ ନେଉଛି ତା ମା ପାଇଁ। ଗୋଟେ ଜରିରେ ତାକୁ ଟିକେ ତରକାରୀ ଦେବ ଟିକେ ଏକ୍ସଟ୍ରା। ହଁ ନେ, ମୁଁ ଅଧିକା କରି ଦେଇଛି। ତୋ ମା ପାଇଁ ନେଉଥିଲୁ? ହଁ, ମା ଖାଇବ। ତୁ ମୋତେ କହିଲୁନି, ମୁଁ ଏକ୍ସଟ୍ରା ଦେଇଥାନ୍ତି। ତୋ ଖାଇବାଟା କାହିଁ ନେଉଥିଲୁ? ମାନେ ଟିକେ ଖାଇକି ଟିକେ ବଞ୍ଚେଇକି ତା ମା ପାଇଁ ନେଇଥିଲା। ତୋ ନାଁ କ'ଣ? ତୋ ନାଁ କ'ଣ? କେଲି। ଏମିତି ଝିଅଟେ ସମସ୍ତଙ୍କୁ ମିଳୁ, ଯେ ନିଜ ଖାଇବା ବଞ୍ଚେଇକି ମା ପାଇଁ ନେଉଛି। ଆଉ କେତେ ଛୁଆ ଥିଲେ, କେହି ନେଲେନି, ତୁ ନେଲୁ ଯେ ଏକୁଟିଆ। ମା ଖାଇନଥିବ? ଖାଇନଥିବ। ହଉ ଯା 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 ଯା, ମୁଁ ଗେଟ୍ ଖୋଲି ଦଉଛି, ଚାଲ।
ଦେଖିଲେ ନା ଦର୍ଶକ ବନ୍ଧୁ, ଝିଅଟି କେମିତି ଅଳ୍ପ ଟିକେ ଖାଇକି ଆଉ କିଛି ତା ମା ପାଇଁ ନେଇକି ଯାଉଛି। ଚିନ୍ତା କରନ୍ତୁ, ଯେଉଁମାନେ କହୁନାହାନ୍ତି ଝିଅ ଖରାପ, ଝିଅ କାହିଁ ଜନ୍ମ କଲୁ, ସେଇମାନଙ୍କ ଭିଡ଼ିଓଟା ଦେଖନ୍ତୁ। ଝିଅଟେ ଯଦି ଅଛି ନା ଘରେ ଲକ୍ଷ୍ମୀ ଅଛି ବୋଲି ଭାବନ୍ତୁ, ଆଉ ଝିଅଟେ ଜନ୍ମ ହେଲେ ଘରେ ଲକ୍ଷ୍ମୀ ବୋଲି ଜାଣନ୍ତୁ। କିନ୍ତୁ ଝିଅ ଛୋଟ ଝିଅଟେ, ତା ଦିମାଗ କେତେ, ତା ବୁଦ୍ଧି କେତେ ଦେଖନ୍ତୁ। ତା ମା କାମ କେଉଁ ଯାଇଛି, କିନ୍ତୁ କିଛି ଖାଇ ଟିକେ ତା ମା ପାଇଁ ନେଇଯାଉଛି। ତାହେଲେ ଦେଖନ୍ତୁ, ଏଠି ଝିଅ ଖରାପ ନା ପୁଅ ଖରାପ? ଆପଣମାନେ କମେଣ୍ଟ ବକ୍ସରେ କୁହନ୍ତୁ। ଆଜିର ସମାଜ ଯେଉଁମାନେ କହୁଛନ୍ତି ନା ଝିଅ ଖରାପ, ସେଇମାନେ ଭିଡ଼ିଓଟା ଟିକେ ଆଖି ଖୋଲିକି ଦେଖ ରେ, କାନ ଖୋଲି ଶୁଣ ରେ। ଛୋଟ ଝିଅର ବୁଦ୍ଧିଟାକୁ ଦେଖ, ଏ ଛୋଟ ଝିଅର ଦିମାଗଟାକୁ ଦେଖ। ମୁଁ ଖାଇବା, ମୋ ମାଆ ବି ଖାଇବ। ତା ମନ ଭିତରେ ତା ମାଆ ପାଇଁ ବହୁତ ଭଲ ପାଇବା ଥାଏ। ଗୋଟେ ପୁଅ ପାଇଁ ପୁଅର ଯେତିକି ଭଲ ପାଇବା ନଥାଏ ନା, ଗୋଟେ ଝିଅର ତାଠାରୁ ସତେ ଗୁଣା, 100ରୁ 100% ଗୋଟେ ଝିଅ ତା ବାପା ମାଆକୁ ଭଲ ପାଏ। ଆଉ ଆଜିର ସମାଜ ଝିଅକୁ କଳଙ୍କିତ କରିଦେଉଛନ୍ତି, ଝିଅ କାହିଁ ଜନ୍ମ କଲୁ, ଝିଅ କାହିଁ ଛାଡ଼ିକି ପଳାଉଛନ୍ତି, ବାସ୍ ଝିଅ ପାଇଁ ତା ସ୍ତ୍ରୀକି ମାରପିଟ କରୁଛନ୍ତି। ବାহ, ଏଇ ଭିଡ଼ିଓ ଦେଖି ସାରିଲା ପରେ ନା ଶଳା ଆପଣ କାନ ଖୋଲି ଯାଇଥିବ।